ନମସ୍କାର ମୋର ସବୁ ବନ୍ଧୁଗଣମାନଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓମ୍ ସୁନ୍ଦରକୁ। ତ ଆଜିର ଏଇ ଭିଡ଼ିଓଟି ହେଉଛି ଗୋଟେ ନୂଆ ଜବ୍ ଅପଡ଼େଟ୍ ଉପରେ, ଯେଉଁଟାକି ଗୋଟେ ବହୁତ ଭଲ ଜବ୍ ବାହାରିଛି, ଡିଟୋ ଇନ୍ସୁରାନ୍ସ ଆଡ଼ଭାଇଜର୍ ଜବ୍, ଯେଉଁଟାକି ଆପଣ ଘରୁ ବସିକି କାମ କରିପାରିବେ। ଏଠି ଆପଣ ଦେଖିପାରୁଥିବେ। ତ ଭିଡ଼ିଓଟିକୁ ଜାଣିବା ପାଇଁ କେମିତି କ'ଣ କେମିତି ଆପ୍ଲାଏ କରାଯିବ, କ'ଣ କାମ ଅଛି, ତ ଶେଷ ଯାଏଁ ପୁରା ଦେଖନ୍ତୁ। ତ ଡିଟୋ ହେଉଛି ଗୋଟେ ବଡ଼ କମ୍ପାନୀ, ଯେଉଁଟାକି ମାନେ ତା'ର ବହୁତ renowned company in terms of insurance, ଯେଉଁମାନେ କି ଇନ୍ସୁରାନ୍ସ ପ୍ରୋଭାଇଡ଼ କରନ୍ତି। ତ ଏଠି ଆପଣ ଆପ୍ଲାଏ ନାଉ ଅପସନ୍ ଯାଇକି ଆପ୍ଲାଏ ବି କରିପାରିବେ। ତା name, middle name, last name, email, mobile, ଆପଣ କେଉଁଠୁ ଜବ୍ଟା ପାଇଲେ, ଆଉ ଆପଣଙ୍କର what is the importance of listening while speaking with clients in context of insurance advisory। ତ ଏଇସବୁ ଟାଇପ୍ର କ୍ୱେଶ୍ଚିନ୍ସ ଅଛି, ଯେଉଁଟାକି ଆପଣ ଆରାମସେ କରିପାରିବେ। ତାପରେ ଏଠି ଆଉ ଗୋଟେ ବି କ୍ୱେଶ୍ଚିନ୍ ଦେଇଛି, "Ditto does not believe in spam calling but rather speaks only to customers who books calls with us. Why is this good? In not more than four sentence, write about an activity that you practice that has taught you some valuable lessons." ମାନେ ଆପଣ ଲାଇଫ୍ରେ କ'ଣ ଶିଖିଛନ୍ତି, କେଉଁଟା ଆପଣଙ୍କର ମାନେ ଭ୍ୟାଲ୍ୟୁକୁ ବୁଝାଉଛି, ଆପଣଙ୍କର ମାନେ ପ୍ରିନ୍ସିପଲ୍କୁ ବୁଝାଉଛି। ତ ଏଇଟା ଆପଣ ଦେଖିକି ଆପଣଙ୍କୁ ଟିକେ ଆପ୍ଲାଏ କରିବାକୁ ପଡ଼ିବ। ଆଉ ଏପଟେ ସବମିଟ୍ ଆପ୍ଲିକେସନ୍ ମାରିବେ ଯଦି, ଏଇଟା ସବମିଟ୍ ହେଇଯିବ। ଆଉ ଏଇଟା ଡାଇରେକ୍ଟ କମ୍ପାନୀର, ଏଠି ଆପଣ PDF ଯାଇକି ରିଜ୍ୟୁମ୍ ଅପଲୋଡ଼ କରିପାରିବେ। ଆଉ ଏଠି ଆପଣଙ୍କର ଚାରିଟା ରାଉଣ୍ଡ ଅଛି। ଗୋଟେ ହେଉଛି HR call. ସେ ଆପଣଙ୍କୁ ଗୋଟେ ଟାସ୍କ ୱାନ୍ ଦେବେ, ଟାସ୍କ ଟୁ ଦେବେ, ଗୋଟେ ସିମ୍ପଲ୍ ନର୍ମାଲ୍ ଟାସ୍କ, ମାନେ ଆପଣ କେମିତି କଷ୍ଟମରକୁ କନଭିନ୍ସ କରିବେ, କେମିତି କଷ୍ଟମରକୁ ଆପ୍ରୋଚ୍ କରିବେ, ସେଇ ଟାଇପ୍ର ଗୋଟେ ଟାସ୍କ ଦେବେ। ଆଉ ଗୋଟେ ଫାଇନାଲ୍ ମ୍ୟାନେଜରିଆଲ୍ ରାଉଣ୍ଡ ହେବ। ତ ଆପଣଙ୍କର ଏଠି ଆସନ୍ତୁ ଦେଖିବା, ସାଲେରୀ ବି ଆପଣଙ୍କର ଏଠି ଅଛି ବଢ଼ିଆ। CTC ଅଛି 4 point LPA fixed, ଆଉ ଇନସେଣ୍ଟିଭ୍ ଯଦି ଆପଣ ଆହୁରି କିଛି ସେଲ୍ କରେଇଲେ, ତା ବାଦ ଆପଣଙ୍କୁ କ୍ୱାର୍ଟରଲି ନହେଲେ ଆପଣଙ୍କ 6 ମନ୍ଥସ୍ ଆପଣଙ୍କର ଇନସେଣ୍ଟିଭ୍ ବି ଥିବ। ଏଥିରେ ଆପଣଙ୍କର କ'ଣ କାମ ରହିବ? ଡିଟୋ ହେଉଛି ଗୋଟେ ସବୁଠୁ ମାନେ ଏଇଟା ହେଉଛି ଗୋଟେ ଫିନଟେକ୍ କମ୍ପାନୀ, ଯେଉଁଟାକି ମାନେ ଇନ୍ସୁରାନ୍ସ ଉପରେ ବେସ୍ କରେ। ଯେମିତିକି ଆମର ଇନ୍ସୁରାନ୍ସ ଆପଣ ଦେଖି ଜାଣିପାରୁଥିବେ, policy Bazaar.com, bank Bazaar.com, ଏଇ ଟାଇପ୍ର ସେମାନେ ଗୋଟେ କମ୍ପାନୀ। ତ ସେମାନେ କ'ଣ କରନ୍ତି କି ସେମାନେ ଲୋକମାନଙ୍କୁ ହେଲ୍ଥ ଆଉ ଲାଇଫ୍ ଇନ୍ସୁରାନ୍ସ ଉପରେ ମାନେ ପଲିସି ସବୁ ଦିଅନ୍ତି ଆଉ ତାଙ୍କର ରେକମେଣ୍ଡେସନ୍ ଦିଅନ୍ତି, ଜଷ୍ଟ ଲାଇକ୍ ପଲିସି ବଜାର ଭଳିଆ। ଆଉ ଏମାନେ ଜିରୋଧା, ଯେଉଁଟାକି ବଡ଼ ଗୋଟେ ଷ୍ଟକ୍ ବ୍ରୋକିଂ କମ୍ପାନୀ, ଏମାନେ ସେଇ ଦ୍ୱାରା ସେମାନେ ଫଣ୍ଡେଡ଼ ହେଲା। ତ ଆସନ୍ତୁ ଜାଣିବା ଜବ୍ ବ୍ରିଫ୍ ଉପରେ, ମାନେ କ'ଣ କ'ଣ କାମ ରହିବ। ତ ଆପଣ ଡିଟୋର ପେରୋଲରେ ରହିକି କାମ କରିବେ, ଯେଉଁଠି ଆପଣ ଗୁଡ଼ାଏ ପଲିସିଜ୍ ଆପଣଙ୍କୁ ଜାଣିବାକୁ ପଡ଼ିବ, ହେଲ୍ଥ ଇନ୍ସୁରାନ୍ସ, ଲାଇଫ୍ ଇନ୍ସୁରାନ୍ସର ପଲିସିଜ୍ ହେଲା ଡିଟେଲରେ। ତ ଯଦି ସେ ଆପଣ ଇନ୍ସୁରାନ୍ସ ବ୍ୟାକଗ୍ରାଉଣ୍ଡରୁ ବି ନ ବି ହେଇଥାନ୍ତି, ମାନେ ଆପଣ ଇନ୍ସୁରାନ୍ସ ବ୍ୟାକଗ୍ରାଉଣ୍ଡର ଏକ୍ସପିରିଏନ୍ସ ବି ଯଦି ନ ବି ଥିବ, ତାହେଲେ ବି it's well and good. ଆପଣଙ୍କ ଯଦି ଇଣ୍ଟରେଷ୍ଟ ଅଛି କି ନାହିଁ, ଆପଣ ଇନ୍ସୁରାନ୍ସରେ ଏଣ୍ଟ୍ରି କରିବାକୁ ଚାହୁଁଛନ୍ତି, ତ ଏଠି ବି ଲେଖା ହେଇଛି, "We have a rigorous 2-month training program to get you up to the speed." ତାଙ୍କର 2 ମାସର, ମାନେ 60 ଦିନର ସେମାନେ ଆପଣଙ୍କୁ ଟ୍ରେନିଂ ବି ପ୍ରୋଭାଇଡ଼ କରିବେ। ଏଇଥିରେ କ'ଣ ଦରକାର? ମେନ୍ ହେଉଛି ଆପଣଙ୍କର, ଯେମିତିକି ଆଗରୁ ବି ମୁଁ କହିଛି, ଏଇଟା ଆମର ଓଡ଼ିଶା ବେସ୍ଡ କମ୍ପାନୀ ନୁହଁ, ଏଇଟା ହେଉଛି ବାଙ୍ଗାଲୋର ବେସ୍ଡ କମ୍ପାନୀ ମୋଷ୍ଟ ପ୍ରୋବାବଲି। ତ ଏଥିରେ ଆପଣ ଏକ୍ସିଲେଣ୍ଟ କମ୍ୟୁନିକେସନ୍ ଆଉ ଇଣ୍ଟରପର୍ସନାଲ୍ ସ୍କିଲ୍ସ ବି ଦରକାର, ମାନେ ଯେଉଁଟାକି ଇଂଲିଶ ବି କରୁଛି। ଏଠି ଆପଣ ଦେଖନ୍ତୁ, ଲେଖା ହେଇଛି ଗୁଡ୍ କମାଣ୍ଡ ଅଫ୍ ଇଂଲିଶ। ଦ୍ୱିତୀୟ କଥା ହେଉଛି ବେସିକ୍ କମ୍ପ୍ୟୁଟର ନଲେଜ ଏଥିରେ ଦରକାର, ଯେମିତିକି MS Word, MS Excel, ଆପଣ ଇମେଲ୍ ଡ୍ରାଫ୍ଟିଂ କରିପାରୁଥିବେ ସେଇ ଟାଇପ୍ର, ଆଉ ଆପଣ କମ୍ୟୁନିକେଟ୍ କରିପାରୁଥିବେ, ଆପଣ ପ୍ରେଜେଣ୍ଟେସନ୍ ସ୍କିଲ୍ସ ଟିକେ ଥିବ, ଆଉ ଆପଣ ମାନେ ଗୋଟେ ଯେତେବେଳେ କଥା କହୁଥିବେ ଟିକେ ମାନେ କେୟାରଫୁଲି କଥା କହୁଥିବେ, ଯେମିତିକି ସ୍ପିଡ଼ରେ କଥା କହିବା ଏତେ ଦରକାର ନାହିଁ, କାରଣ ଆପଣ ଗୋଟେ କଷ୍ଟମରକୁ ଆପ୍ରୋଚ୍ କରୁଛନ୍ତି, ରାଇଟ୍? ତ ଆପଣଙ୍କୁ ସେଠି you required to be ସେତିକି ମାନେ ଆପଣଙ୍କର ଗୋଟେ କନଫିଡେଣ୍ଟ ଲେଭେଲରେ ଆପଣଙ୍କ କଥା କହିବାର ଅଛି, ଯେମିତିକି ସାମନେ ବାଲା ଆପଣଙ୍କୁ ଶୁଣିବ। ପର୍କସ୍ କ'ଣ ଆପଣଙ୍କ ରହିବ? କମ୍ପ୍ରିହେନ୍ସିଭ୍ ଆପଣଙ୍କୁ କମ୍ପାନୀ ହେଲ୍ଥ ଇନ୍ସୁରାନ୍ସ ଦେବ, ଆପଣଙ୍କୁ ସାଲାରୀ ଦେବ 4.5 lakhs is around, I think, ରହିବ ଆପଣଙ୍କର ସେଇ 25ରୁ 35 ଭିତରେ ସାଲାରୀ ରହିବ। 25ରୁ 35ରେ, ମାନେ ଆରାଉଣ୍ଡ 30 ଟୁ 33 ଭିତରେ ରହିବ, ଆଉ ପ୍ଲସ୍ ଇନସେଣ୍ଟିଭ୍।
ଇଣ୍ଟରଭ୍ୟୁ ପ୍ରୋସେସ୍ ତାଙ୍କ ଚାରିଟା ରାଉଣ୍ଡ ଅଛି, ହେଲା। ତ ଆଜି ଏଇଟା ଗୋଟେ ସବୁଠୁ ଭଲ ଜବ୍। ଯେଉଁମାନେ ଇନ୍ସୁରାନ୍ସରେ କ୍ୟାରିୟର ଗ୍ରୋଥ୍ କରିବାକୁ ଚାହୁଁଛନ୍ତି, ତ ଏଥିରେ ଆପଣ ଗ୍ରୋଥ୍ କରିପାରିବେ। ମୁଁ ଏଇ ଇନ୍ସୁରାନ୍ସ ଆଡ଼ଭାଇଜର୍ ଜବ୍ଟା ମୁଁ ଯେଉଁ ଜବ୍ ଲିଙ୍କଟା ମୁଁ ମୋର ଡେସ୍କ୍ରିପସନ୍ ବକ୍ସରେ ଆଟାଚ୍ କରିଦେଇଛି, ଆପଣ ଯାଇକି ସେଠି ଆପ୍ଲାଏ ବି କରିପାରିବେ। ଆଉ ଗୋଟେ ବି ଭଲ ଜବ୍ ଅଛି, ଯେଉଁଟାକି ଆପଣ ଏଇଟା ଗୋଟେ ଗଲା ଇନ୍ସୁରାନ୍ସ ଆଡ଼ଭାଇଜର୍, ଆଉ ଗୋଟେ ଅଛି ଇନ୍ସୁରାନ୍ସ ଆଡ଼ଭାଇଜର୍ ହ୍ୱାଟ୍ସଆପ୍, ହେଲା। ଏଇଥିରେ ଆସନ୍ତୁ ଜାଣିବା ଏଇ ଜବ୍ ବିଷୟରେ, ଯେଉଁଟାକି ହେଉଛି ଏଇଟା work from office. Work type ଆପଣ ଦେଖନ୍ତୁ ଫୁଲ୍ ଟାଇମ୍, ଆଉ ଆପଣ ଏଇଟା ୱାର୍କ ଫ୍ରମ୍ ଅଫିସ୍ କରିପାରିବେ। ଆଉ ଏଇଟା ଆପଣଙ୍କର ଏଥିରେ ବି ୱାର୍କ ଫ୍ରମ୍ ହୋମ୍ ଅପସନ୍ ଅଛି, ଆପଣଙ୍କୁ ଡିଟେଲରେ କହିଦେଉଛି। ଏଇଟା ବି ସେମ୍, ସେଇଟା ବି ଯାହା ଏଇଟା ବି ସେୟା। ସେଇଟା ଆପଣଙ୍କର ଦେଖନ୍ତୁ, ଏଇଟା ଆପଣଙ୍କର ହେଉଛି ଇନ୍ସୁରାନ୍ସ ଆଡ଼ଭାଇଜର୍ ଯେଉଁଟା, ଏଇଟା ରିମୋଟ୍, ମାନେ ଆପଣ ଘରେ ବସିକି ଫୁଲି କାମ କରିପାରିବେ, ଆପଣଙ୍କୁ ଅଫିସ୍ ଯିବା ଦରକାର ନାହିଁ, ହେଲା। ଏଇଟା ଯେଉଁଟା ହେଉଛି ଇନ୍ସୁରାନ୍ସ ଆଡ଼ଭାଇଜର୍, ସେଇଟା ହେଉଛି ବାଙ୍ଗାଲୋର କର୍ଣ୍ଣାଟକାରେ, କାହିଁକିନା ଏଇଟା କର୍ଣ୍ଣାଟକା ଯେମିତିକି ମୁଁ କହିଥିଲି। ଆଉ ଏଇଟା ବି ଯାହା ମୁଁ ପୂର୍ବ ଜବ୍ଟା କହିଥିଲି, ଏଇଟା ବି ସେଇ ସେମ୍। ଆପଣ ଡିଟୋ ପେରୋଲରେ ରହିକି କାମ କରିବେ। ଆପଣଙ୍କୁ ହେଲ୍ଥ ଇନ୍ସୁରାନ୍ସ, ଲାଇଫ୍ ଇନ୍ସୁରାନ୍ସର ସବୁ ପ୍ରଡ଼କ୍ଟ ଉପରେ ସେମାନେ ଟ୍ରେନିଂ ବି ଦେବେ। ଆଉ ଏଇଥିରେ କ'ଣ ଆପଣ ମିଡ଼ିୟମ୍ ଅଫ୍ ଇଣ୍ଟରାକ୍ସନ୍, ସରି, ଏଇଥିରେ ଯେମିତି ଆପଣ ମିଡ଼ିୟମ୍ ଅଫ୍ ଇଣ୍ଟରାକ୍ସନ୍ କଷ୍ଟମରମାନଙ୍କ ସହିତ ହ୍ୱାଟ୍ସଆପ୍ ଥ୍ରୁରେ ରହିବ। ଆପଣଙ୍କୁ 2 ମାସର ଟ୍ରେନିଂ ବି କମ୍ପାନୀ ପ୍ରୋଭାଇଡ଼ କରିବ। ଏଥିରେ ଆପଣଙ୍କୁ କ'ଣ ମାନେ କଷ୍ଟମରମାନଙ୍କୁ ଆପ୍ରୋଚ୍ କରିବାକୁ ଏତେ ଦରକାର ପଡ଼ିବନି, ଯେଉଁଠିକି କଷ୍ଟମରମାନେ ଧର ଡିଟୋ ୱେବସାଇଟ୍କୁ ଯାଇକି ସେଠି ଏନକ୍ୱାରି ଫ୍ଲୋଟ୍ କଲା ପରେ ସେଠି ଆପଣ ଗୋଟେ ମାନେ ଡିଟୋ ତରଫରୁ ଗୋଟେ ଇନ୍ସୁରାନ୍ସ ଆଡ଼ଭାଇଜରୀ ଟାଇପ୍ର ଆପଣଙ୍କୁ ଗୋଟେ କମ୍ପାନୀ ଗୋଟେ ମାନେ କମନ୍ ନମ୍ବର ଦେଇଥିବ। ସେଇ ହ୍ୱାଟ୍ସଆପ୍ ନମ୍ବରରୁ ଆପଣ କଷ୍ଟମର ସହିତ କଥା ହେବେ, ତାଙ୍କର କ୍ୱେରିଜ୍ କ'ଣ କ'ଣ ଜାଣିବେ, ସେମାନେ କ'ଣ ଜାଣିବାକୁ ଚାହୁଁଛନ୍ତି ପ୍ରଡ଼କ୍ଟ ଉପରେ, ହେଲ୍ଥ ଇନ୍ସୁରାନ୍ସ ହେଉ, ଲାଇଫ୍ ଇନ୍ସୁରାନ୍ସ ହେଉ, ଆପଣ ତାଙ୍କୁ ବତେଇବେ। ତାପରେ ଆସନ୍ତୁ ଜାଣିବା ସେଇ ସେମ୍ ଜିନିଷ। ସେମାନେ କ୍ଲିଅରଲି ଲେଖିଛନ୍ତି ଏକ୍ସିଲେଣ୍ଟ କମ୍ୟୁନିକେସନ୍ ଆଉ ଇଣ୍ଟରପର୍ସନାଲ୍ ସ୍କିଲ୍ସ, ଆଉ ବେସିକ୍ କମ୍ପ୍ୟୁଟର ନଲେଜ୍ ବି ଦରକାର, ଗୁଡ୍ ଟାଇପିଂ ସ୍କିଲ୍ସ ବି ଦରକାର, ହେଲା। କେଉଁ କେଉଁ ସିଫ୍ଟରେ ଆଭେଲେବଲ୍ ଅଛି? ଆପଣ ଯଦି ବାଙ୍ଗାଲୋରରେ ରହୁଛନ୍ତି, ତାହେଲେ ତାଙ୍କର ସେଠି ଦିନ 12ଟାରୁ ରାତି 9ଟା, ଆଉ ୱାର୍କ ଫ୍ରମ୍ ହୋମ୍ରେ ସେଠି ଦିନ 12ଟାରୁ ସେଇ ରାତି 9ଟା। ଆଉ ଗୋଟେ ୱାର୍କ ଫ୍ରମ୍ ହୋମ୍ର ସିଫ୍ଟ ଅଛି ଦିନ 2ଟାରୁ ରାତି 11ଟା। ବହୁତ ବଢ଼ିଆ ବି ସିଫ୍ଟ ଅଛି। ଯେଉଁମାନେ ୱାର୍କ ଫ୍ରମ୍ ହୋମ୍ କରିବାକୁ ଚାହୁଁଛନ୍ତି, ସେମାନେ ବି ଆରାମସେ ଏଇ ଜବ୍ଟା ପାଇଁ ଆପ୍ଲାଏ ବି କରିପାରିବେ। ଆଉ ଏଠି ଦେଖନ୍ତୁ, ଅଫିସ୍ ଆଡ୍ରେସ୍ ବି ଦେଇଛି, 175 ଅଫିସ୍ ଆଡ୍ରେସ୍ ବି ଦେଇଛି, ଡିଟେଲ୍ ଅଫିସ୍ ଆଡ୍ରେସ୍, ଆପଣ ଯାଇକି ଭିଜିଟ୍ ବି କରିପାରିବେ। କିନ୍ତୁ ମୋ ମତରେ ଆପଣ ଏଇଥିରେ ଯାଇକି ଡାଇରେକ୍ଟଲି ସେଠି ଆପ୍ଲାଏ ବି କରିପାରିବେ, ଯେଉଁଟାକି ବେଟର୍ ରହିବ। ଆଉ ସେମାନେ ଆପ୍ଲାଏ କଲା ପରେ ଆପଣଙ୍କୁ ସର୍ଟଲିଷ୍ଟ କରିକି କଲ୍ କରିବେ। ତ ଆଜି ପାଇଁ ଆଜି ଆମେ ଦୁଇଟା ଜବ୍ ଡିସ୍କସ୍ କଲେ, ଯେଉଁଥିରେ କି ହେଉଛି ଇନ୍ସୁରାନ୍ସ ଆଡ଼ଭାଇଜର୍ ଗୋଟେ ରିମୋଟ୍ ଟାଇପ୍ର, ମାନେ ଆପଣ ଘରୁ ବସି କାମ କରିପାରିବେ। ଆଉ ଗୋଟେ ଇନ୍ସୁରାନ୍ସ ଆଡ଼ଭାଇଜର୍, ଯେଉଁଟାକି ହ୍ୱାଟ୍ସଆପ୍ ଥ୍ରୁରେ ଖାଲି ଚାଟିଂ ଉପରେ ଡିପେଣ୍ଡ କରେ। ତ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ଆଉ ଆପଣ ଆପ୍ଲାଏ ବି କରନ୍ତୁ। ମୁଁ ଆପଣଙ୍କୁ ଦୁଇଟା ଜବ୍ର ଲିଙ୍କ୍ ମୁଁ ମୋର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଆଉ ଆପଣ ଅଧିକରୁ ଅଧିକ ସେୟାର କରନ୍ତୁ। ଆପଣ ଏଇଟା ଫ୍ରେସର୍ସ, ଗ୍ରାଜୁଏଟ୍, ଏନି ଗ୍ରାଜୁଏଟ୍ ମାନେ ଆପ୍ଲାଏ କରିପାରିବେ, ଯେଉଁମାନେ କି ଇନ୍ସୁରାନ୍ସରେ ଏଣ୍ଟ୍ରି କରିବାକୁ ଚାହୁଁଛନ୍ତି। ଆଉ ଆପ୍ଲାଏ କଲା ପରେ ଆପଣ ପ୍ୟାନିକ୍ ହେବେନି, ଆଉ ସେମାନେ ନିଶ୍ଚୟ ସର୍ଟଲିଷ୍ଟ କରିକି କଲ୍ କରିବେ, କାରଣ ଏଇଟା ତାଙ୍କର ଅଲମୋଷ୍ଟ ଅଲ୍ ଟାଇମ୍ ଭ୍ୟାକେନ୍ସି ଥାଏ, ତାଙ୍କୁ ବହୁତ କ୍ୟାଣ୍ଡିଡେଟ୍ସ ବି ଦରକାର ଏଥିପାଇଁ। ତ ଅଧିକରୁ ଅଧିକ ଆପଣଙ୍କର ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ, ଯେଉଁମାନେ କି ଜବ୍ ଖୋଜୁଛନ୍ତି, ତାଙ୍କ ପାଇଁ ବି ବେନିଫିଟ୍ ହେବ। ଆଗକୁ ବି ମୁଁ ଆହୁରି ୱାର୍କ ଫ୍ରମ୍ ହୋମ୍ର ଜବ୍ ନେଇକି ଆସିବି। ଧନ୍ୟବାଦ।